ବଲାଙ୍ଗିର ଜିଲ୍ଲାରେ ଧାନ କିଣାରେ ଅବ୍ୟବସ୍ଥା। ଧାନକିଣା ପୂର୍ବରୁ ଚାଷୀଙ୍କ ମୃତ୍ୟୁ ହୋଇଗଲା। ହେଲେ ଚାଷୀଙ୍କ ପାଇଁ ନୋମିନି ବ୍ୟବସ୍ଥା ନଥିବାରୁ ବିକ୍ରି ହୋଇପାରିଲାନି ଧାନ। ମୃତ ଚାଷୀଙ୍କ ଧାନ ଉଠାଇବାକୁ ପାକ୍ସଠାରୁ ଜିଲ୍ଲା ଯୋଗାଣ ଅଧିକାରୀ ପର୍ଯ୍ୟନ୍ତ ସମସ୍ତେ ଫେଲ୍ ମାରିଲେ। ଶେଷରେ ଅଭାବୀ ବିକ୍ରିର ଶିକାର ହେଲେ ମୃତ ଚାଷୀଙ୍କ ପରିବାର। ଲକ୍ଷାଧିକ ଟଙ୍କା କ୍ଷତି ସହି ଦଲାଲ ହାତରେ ଟେକିଦେଲେ ଧାନ। ସେହି ଟଙ୍କାରେ ଧାର କରଜ ଶୁଝିବା ସହ ମୃତ ପୁଅର ଶୁଦ୍ଧିକ୍ରିୟା କଲେ। ଏଭଳି ଦୁଃଖଦ ଘଟଣା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦେଖିବା ବଲାଙ୍ଗୀରରୁ ଏକ୍ସକ୍ଲୁସିଭ୍ ରିପୋର୍ଟ।
ଚାଷୀଙ୍କ ଅକାଳ ମୃତ୍ୟୁ ହେଲା ଆଉ ସରକାରୀ ବ୍ୟବସ୍ଥାରେ ଧାନ ବିକି ପାରିଲେନି ପରିବାର। ଶେଷରେ ଲକ୍ଷାଧିକ ଟଙ୍କା କ୍ଷତି ସହ ଦଲାଲ ହାତରେ ଟେକିଦେଲେ ଧାନ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଆଗଲପୁର ବ୍ଲକ ବକଟି ଗାଁରେ। ଗାଁର 53 ବର୍ଷୀୟ ଚାଷୀ ସୁଧାଂଶୁ ହୋତା, ସେ ଜଣେ ହାଇସ୍କୁଲ ଶିକ୍ଷକ ସହ ଜଣେ ଚାଷୀ। ସେ 10 ଏକର ଜମିରେ କରିଥିଲେ ଧାନ ଚାଷ। ଭଲ ଧାନ ଅମଳ ବି ହେଇଥିଲା। ଧାନ ବିକ୍ରି ପାଇଁ ସୁଧାଂଶୁ ସରକାରୀ ବ୍ୟବସ୍ଥାରେ ପାକ୍ସରେ ରେଜିଷ୍ଟ୍ରେସନ ବି କରିଥିଲେ। ହେଲେ ଧାନ ବିକ୍ରି କରିବା ପାଇଁ ଟୋକନ ଆସିବା ପୂର୍ବରୁ ତାଙ୍କର ହୃଦଘାତରେ ମୃତ୍ୟୁ ହେଲା। ଘରେ ପଡ଼ି ରହିଲା ଶହ ଶହ ବସ୍ତା ଧାନ। ଧାନ କିଭଳି ବିକ୍ରି ହେବ, ପରିବାର ଲୋକେ ପାକ୍ସ ଯାଇ ପଚାରିଲେ। ପାକ୍ସ ଅଧିକାରୀ କହିଲେ ଟୋକନ ଆସିଲେ ଯାହା କରିବା। ଟୋକନ ଆସିଲା, ହେଲେ କେବଳ ଚାଷୀ ହିଁ ଧାନ ବିକ୍ରି କରିବା ବ୍ୟବସ୍ଥା ଥିବାରୁ ପାକ୍ସ ଅଧିକାରୀ କିଛି କରିପାରିବେ ନାହିଁ ବୋଲି ଜଣାଇଦେଲେ। କାରଣ ଧାନ ବିକ୍ରିରେ ମୃତ ଚାଷୀଙ୍କ ପାଇଁ କୌଣସି ନୋମିନି ବ୍ୟବସ୍ଥା ରଖାଯାଇନଥିବାରୁ ଧାନ ବିକ୍ରି ହେଲାନି। ବୃଦ୍ଧ ବାପା ମା ବେଶ ହନ୍ତସନ୍ତ ହେଲେ।
ମୋର୍ ଧାନ ତ ଆର୍ ବିକ୍ରି ନି ହୁଏ, ଆରୁ ଇ ଯେନ୍ ମଣ୍ଡି ସରିଗଲା ଆର୍ କିଏ ନି ନିଅ, 1000 1200 କେ ବି କିଏ ନି ନିଅ। ବେଲେ କାଁ କଲି, ଦଲାଲ ମାନଙ୍କୁ 1700-1800ରେ ବିକିଦେଲି, ଆର୍ ଲାଗ ଭାଗ ହେଇଛି, ସୁଝବାର୍ ମହାନ ମୁସ୍କିଲ। ଏନ୍ତା ଦୁଃଖରେ ଆମେ ଅଛୁ। ପୁଅ ବି ଗଲା, ଧନ ବି ଗଲା, ଚାଷଟା ବି।
ତାଙ୍କର ପରିବାର ଲୋକ ଯେତେ ବି ଚେଷ୍ଟା କଲେ ସେ ଧାନକୁ ବିକି ନାଇଁ ପାରିଲେ। ଆଜି ଦିନେ ଯେତେବେଳେ ଟୋକନ ଆସୁଛେ, ଚାଷୀର ପାଖେ ଟୋକନ ତ ଅଛେ, କିନ୍ତୁ ଯେତେବେଳେ ସେ ଲୋକଟା ମରିଗଲା, ତାର କାମ କାରଜ କରବାର୍ ଲାଗି ତାଙ୍କର ପରିବାରର ଲୋକ ମାନେ 1000 1200 ଟଙ୍କା କମ୍ରେ 1700-1800 ଟଙ୍କାରେ ଧାନ ଦଲାଲର ହାତେ ବିକିଦେଲେ ଏବଂ ଆଜି ଦିନରେ 2 ଲକ୍ଷ ଟଙ୍କା ପାଖାପାଖି ସେମାନେ ନୁକସାନ ସହିଲେ।
ଜିଲ୍ଲା ଯୋଗାଣ ଅଧିକାରୀଙ୍କ ଠାରୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣାଇଲେ ପରିବାର, ହେଲେ କିଛି ହେଲାନି। ଏପଟେ ଧାର କରଜ ସହ ପୁଅର ଶୁଦ୍ଧିକ୍ରିୟା ଓ ବିଭିନ୍ନ କାମ ପାଇଁ ଟଙ୍କାର ଆବଶ୍ୟକ ପଡ଼ିବାରୁ ବୃଦ୍ଧ ବାପା ମା ଧାନକୁ ଲକ୍ଷାଧିକ ଟଙ୍କା କ୍ଷତି ସହି ଦଲାଲ ହାତରେ ବିକ୍ରି କରିବାକୁ ବାଧ୍ୟ ହେଲେ। ଏଠି ପ୍ରଶ୍ନ ଉଠୁଛି, ସୁଧାଂଶୁଙ୍କ କ୍ଷେତ୍ରରେ ଜିଲ୍ଲାପାଳ କାହିଁକି ହସ୍ତକ୍ଷେପ କଲେ ନାହିଁ? ସୁଧାଂଶୁଙ୍କ ପରିବାର ଭଳି ଯଦି ଅନ୍ୟ କୌଣସି ଚାଷୀ ପରିବାର କ୍ଷେତ୍ରରେ ଏପରି ଘଟିଲା ତେବେ କ'ଣ ହେବ? ଧାନ କିଣା ବ୍ୟବସ୍ଥା ଭିତରେ ଚାଷୀ ମରିଗଲେ କ'ଣ ବ୍ୟବସ୍ଥା ରହିଛି? ବ୍ୟାଙ୍କରେ ନୋମିନି ବ୍ୟବସ୍ଥା ଥିବାବେଳେ ଚାଷୀଙ୍କ ପାଇଁ କାହିଁକି ନୋମିନି ବ୍ୟବସ୍ଥା କରାଯାଇ ନାହିଁ? ଯଦି ଚାଷୀ ବଞ୍ଚିଥାଏ ଏବଂ କୌଣସି ସ୍ୱାସ୍ଥ୍ୟଗତ କାରଣବଶତଃ ମଣ୍ଡିକୁ ଧାନ ବିକ୍ରି ପାଇଁ ଯାଇପାରିଲା ନାହିଁ, ସେ କ୍ଷେତ୍ରରେ ସରକାରୀ ବ୍ୟବସ୍ଥା କ'ଣ ହେବ? ଏଥିପାଇଁ ସରକାର କ'ଣ ବିକଳ୍ପ ବ୍ୟବସ୍ଥା କରିବେ? ଏଭଳି ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ଏଭଳି ସମସ୍ୟା ଉପୁଜିଲେ ଏହାର ସମାଧାନ ପାଇଁ ସମବାୟ ମନ୍ତ୍ରୀ କହିଛନ୍ତି, ଏଥିପାଇଁ ସରକାର ବ୍ୟବସ୍ଥା କରୁଛନ୍ତି। ଚାଷୀଙ୍କର ଯିଏ ଲିଗାଲ ହେୟାର ଥିବ ସତ୍ୟପାଠ ଦାଖଲ କରି ଧାନ ବିକ୍ରି କରିପାରିବେ।
ଆଗରୁ ଗଲା ବିଗତ ବର୍ଷମାନଙ୍କୁ ହେଉଥିଲା ସାର୍, କିନ୍ତୁ ଏଇ ବର୍ଷ ସେ ଅପସନ୍ ନାହିଁ କି କାରଣ ନାଇଁ ହେବନି ସାର୍। ଆମେ ନାଇଁ ନା ସାର୍, ଆମେ ଆମର ଅଫିସରକୁ କଣ୍ଟାକ୍ଟ କରିଛୁ, DRCS, ତାପରେ ଆମର CSO office, CSO ସାର୍ଙ୍କ ବିଷୟରେ କଥା ହେଇଛୁ ବି, ସେମାନେ ଟ୍ରାଏ କଲେ ସାର୍, ସେ ଜିନିଷଟା ହେଉନି ସାର୍।
ଦେଖିବେ, ସେମିତି ଗୋଟେ ଅଧେ ସ୍ପେଶାଲ କେସ୍ ହେଲେ ତାକୁ ନହେଲେ ଆଫିଡେଭିଟ୍ କରିକି ଦେବ। ଆଉ ଆଫିଡେଭିଟ୍ ମାନେ ତ ସେ ନମିନି ହେଲା, ଆଉ ତାଙ୍କର ପୁଅ ନାତି ଯିଏ ଥିବେ ସେଇ ତ ଆଫିଡେଭିଟ୍ କରିଦେବ ନା, ମୁଁ ତାର ଅଂଶ ବୋଲି କରାଯିବ। କଲେକ୍ଟର ଚିଫ୍ ସେକ୍ରେଟାରୀ କଥା ହେବେ, ସେ ଏମିତି ଆପ୍ରୁଭାଲ୍ ନେଇ କରିବେ। ଏ ସରକାର ଲୋକଙ୍କ ପାଇଁ ଯାହା ଦରକାର ସରକାର କରିବେ।
ଗୋଟିଏ ପଟେ ଧାନ ବିକ୍ରିକୁ ନେଇ ସମସ୍ୟା ଲାଗି ରହିଥିବା ବେଳେ ଏବେ ଏଭଳି ସବୁ ନୂଆ ନୂଆ ସମସ୍ୟା ଧାନ ବିକ୍ରିରେ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ଏହା ଉପରେ ସରକାର ଧ୍ୟାନ ଦେବାକୁ ଦାବି ଉଠିଛି। ବଲାଙ୍ଗୀର ନୂତନ ମିଶ୍ର ଓ ଭୁବନେଶ୍ୱର ଦେବାଶିଷ ସାମଲ, ନ୍ୟୁଜ୍ 7।